ଦଳ ଯେହେତୁ ଉପନିର୍ବାଚନ ହେଉଛି, ସେମାନେ ତାଙ୍କର ରାଜନୈତିକ ନିଷ୍ପତ୍ତି ନେଉଛନ୍ତି। କିଏ କାହାକୁ ସମର୍ଥନ କରିବ ନ କରିବ ସେଇଟା ବଡ଼ କଥା ନୁହଁ। ମୋର କହିବା କଥା, ଏଇ ଯେଉଁ ସଂଗଠନଟି, ଏ ସଂଗଠନଟି ଆରମ୍ଭ କରିବା ପଛରେ ଏବଂ ଅଣସଂଗଠିତ ଶ୍ରମିକମାନଙ୍କୁ ଏକାଠି କରିବା ପାଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକ କଲ୍ୟାଣ ଯୋଜନା ଆରମ୍ଭ କଲେ। ମୁଁ ଆଶା କରୁଛି, ଅଣସଂଗଠିତ ଶ୍ରମିକମାନଙ୍କୁ ସ୍ୱାଧୀନତାର 73 ବର୍ଷ ପରେ ତାଙ୍କୁ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ବହୁବିଧ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ତାଙ୍କୁ କିଭଳି ଭାବରେ ସଂଗଠିତ କରାଯିବ ଏବଂ ସେମାନେ କିଭଳି ଭାବରେ ବିଭିନ୍ନ ପ୍ରକାର ସରକାରଙ୍କ ତରଫରୁ ସୁଯୋଗ ପାଇବେ, ସେଥିପାଇଁ ସରକାରଙ୍କ ତରଫରୁ କେବଳ ଶ୍ରମିକ କଲ୍ୟାଣ ବୋର୍ଡ଼ କରାଯାଇନି। ଅଣସଂଗଠିତ ଶ୍ରମିକମାନଙ୍କୁ ଏକାଠି କରି ତାଙ୍କୁ କିଭଳି ଭାବରେ ତାଙ୍କର ସାମାଜିକ ସୁରକ୍ଷା ଏବଂ ତାଙ୍କୁ ଆର୍ଥିକ ସୁରକ୍ଷା ଦିଆଯିବ, ସେଥିପାଇଁ ବିଜୁ ଜନତା ଦଳ ସରକାର ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ତରଫରୁ ବହୁବିଧ ପଦକ୍ଷେପ ନିଆଯାଇଛି। ମୁଁ ଆଶା କରୁଛି, ତିର୍ତ୍ତୋଲ, ବିରିଡ଼ି ଏବଂ ରଘୁନାଥପୁରରେ ଥିବା ମୋ ଏ ବର୍ଗର ସମସ୍ତ ଭାଇ ଭଉଣୀମାନେ ତାଙ୍କର ମତାଧିକାର ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ସପକ୍ଷରେ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ ଏବଂ ତିର୍ତ୍ତୋଲର ବିକାଶକୁ ଗତିଶୀଳ କରିବେ। ବର୍ତ୍ତମାନ ନିର୍ବାଚନ ପ୍ରଚାରର ଶେଷ ପର୍ଯ୍ୟାୟ। ଆପଣ ଜାଣିଛନ୍ତି, ଆଜି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ନବମୀ ଦଶମୀ ଚାଲିଛି। ଲୋକମାନେ ଟିକେ ଫେଷ୍ଟିଭ ମୁଡ଼ରେ ଅଛନ୍ତି। ଆମର ଆସନ୍ତାକାଲିଠାରୁ ଆମେ ଆମର କାର୍ଯ୍ୟକ୍ରମକୁ, ଶେଷ ପର୍ଯ୍ୟାୟ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରୁଛୁ ଏବଂ ଆଜି ମଧ୍ୟ ରଘୁନାଥପୁର, ବିରିଡ଼ି, ତିର୍ତ୍ତୋଲ ବ୍ଲକରେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି ଏବଂ ଆସନ୍ତାକାଲି ଦିନ 4ଟା ସମୟରେ ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ତିର୍ତ୍ତୋଲର ଭୋଟର ଭାଇ ଭଉଣୀମାନଙ୍କୁ ସମ୍ବୋଧିତ କରିବେ ଏବଂ ଭୋଟ ଭିକ୍ଷା କରିବେ। ମୁଁ ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ପରେ ବିଜୁ ଜନତା ଦଳ ଆହୁରି ଅଧିକ ଜନସାଧାରଣଙ୍କ ପାଖରେ ଯୋଡ଼ି ହେବ ଏବଂ ଲୋକଙ୍କର ଯେଉଁ ଆସ୍ଥା ଏବଂ ବିଶ୍ୱାସ ରହିଛି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଇଏ ଗୋଟିଏ କର୍ମଭୂମି ଏବଂ ସ୍ୱର୍ଗତ ବିଷ୍ଣୁ ଦାସ ତିର୍ତ୍ତୋଲର ଯିଏ ବିଧାୟକ ଥିଲେ, ଆପଣ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲାର ସାମଗ୍ରିକ ବିକାଶରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଥିଲା। ଜଗତସିଂହପୁରକୁ ଜିଲ୍ଲା ଗଠନ କରିବାରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ପୁରୋଭାଗରେ ଥିଲା ଏବଂ ବିଶେଷ କରି 1999 ମହାବାତ୍ୟା ପରେ ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଏ ଅଞ୍ଚଳ, ଏ ଧ୍ୱସ୍ତ ବିଧ୍ୱସ୍ତ ଭିତରୁ ପୁଣି ଥରେ ଏ ଅଞ୍ଚଳକୁ ବିକାଶର ସ୍ରୋତକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ଉଦ୍ୟମ ଏବଂ ବିଶେଷ କରି ମହାନଦୀ ଉପରେ ଦୁଇଟି ସେତୁ କରିବା ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେଣୁ ମୋର ଗଭୀର ବିଶ୍ୱାସ, ତିର୍ତ୍ତୋଲର ଜନସାଧାରଣ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାଧିକାର ଶଙ୍ଖ ଚିହ୍ନରେ ଦେବେ। ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ତାଙ୍କର ପ୍ରିୟ ନେତା ବିଷ୍ଣୁ ଦାସଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏ ଲଢ଼େଇରେ ବିଜୟ ଶଙ୍କର ନିମିତ୍ତ ମାତ୍ର। ମୁଁ ନିବେଦନ କରିବି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମା ମାଉସୀମାନେ ତାଙ୍କର ପଣତ କାନିରେ ବିଜୟ ଶଙ୍କରକୁ ଘୋଡ଼େଇକି ରଖିବେ, ଯୁବକ ସାଥୀମାନେ ତାଙ୍କର ସାଥୀ ହେଇ ଆଗକୁ ଯିବେ ଏବଂ ନେତୃତ୍ୱମାନେ, ଚାଷୀ, ମେହନତି ମଣିଷ ଏବଂ ଭୋଟର ଭାଇ ଭଉଣୀମାନେ ବିଜୟକୁ ଆଶୀର୍ବାଦ କରିବେ ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଏବଂ ତିର୍ତ୍ତୋଲର ଜନସାଧାରଣ ଯେଉଁ ସରକାର ଚାଲିଛି, ସେ ସରକାର ସହିତ ସାମିଲ ହେବେ ଏବଂ ତିର୍ତ୍ତୋଲର ବିକାଶକୁ ଅଧିକ ଗତି ଦେବେ।